ଟିମ୍କୁ ନେଇ ଆସିଲା ବଡ଼ ଖବର। ବେନ୍ ଷ୍ଟୋକ୍ସ ଖେଳିବେନି ମୁମ୍ବାଇ ବିପକ୍ଷ ମ୍ୟାଚ୍। ଧୋନି ନେଇପାରନ୍ତି ବଡ଼ ନିଷ୍ପତ୍ତି। ଆଜି ଆଇପିଏଲ୍ ମହାସମରରେ ମୁହାଁମୁହିଁ ହେବେ ଦୁଇ ଚାମ୍ପିୟନ ଦଳ। ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ତେବେ ସୁପରହିଟ୍ ମ୍ୟାଚ୍ ପୂର୍ବରୁ ସିଏସ୍କେକୁ ଲାଗିଛି ଶକ୍ତ ଝଟକା। ଏହି ମ୍ୟାଚ୍ରେ ବାଦ୍ ପଡ଼ିପାରନ୍ତି ଦଳର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ଆହତ ସମସ୍ୟା ଯୋଗୁଁ ଷ୍ଟାର ଅଲରାଉଣ୍ଡରଙ୍କ ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ତେବେ ମୁମ୍ବାଇ ବିପକ୍ଷରେ ଷ୍ଟୋକ୍ସ ନ ଖେଳିଲେ ଧୋନିଙ୍କ ପାଇଁ ଚିନ୍ତା ବଢ଼ିପାରେ। ଆଜି ମୁମ୍ବାଇ ଚେନ୍ନାଇ ହାଇ ଭୋଲ୍ଟେଜ ମୁକାବିଲା ପୂର୍ବରୁ ସିଏସ୍କେ ପାଇଁ ଚିନ୍ତା ପାଲଟିଛି ବେନ୍ ଷ୍ଟୋକ୍ସଙ୍କ ଆହତ ସମସ୍ୟା। ପ୍ରାକ୍ଟିସ ସେସନ ପରେ ଷ୍ଟୋକ୍ସଙ୍କ ଗୋଇଠିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ତେବେ ମେଡିକାଲ ଟିମ୍ ତାଙ୍କୁ ଟେଷ୍ଟ କରିବା ପରେ 10 ଦିନ ବିଶ୍ରାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଅନ୍ତିମ ନିଷ୍ପତ୍ତି ନେବା ପୂର୍ବରୁ ପୁଣି ଥରେ ତାଙ୍କ ପରିସ୍ଥିତି ଆକଳନ କରିବ ଚେନ୍ନାଇର ମେଡିକାଲ ଟିମ୍। କିନ୍ତୁ ଦଳର କିଛି ସଦସ୍ୟ ଷ୍ଟୋକ୍ସ ଖେଳିବା ରିସ୍କ ନ ନେବା ପାଇଁ ଉଚିତ ଭାବିଛନ୍ତି। ସେପଟେ ମୁମ୍ବାଇ ବିପକ୍ଷ ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ହେବାକୁ ଥିବାବେଳେ ଚେନ୍ନାଇ ନିଜ ବୋଲିଂ ବିଭାଗକୁ ନେଇ ଚିନ୍ତା ରହିଛି। ଏହା ଉପରେ ଷ୍ଟୋକ୍ସଙ୍କ ଆଘାତ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଯଦି ଷ୍ଟୋକ୍ସ ଆଜି ଦଳରୁ ବାଦ୍ ପଡ଼ନ୍ତି, ତେବେ ଧୋନି ତାଙ୍କ ସ୍ଥାନରେ ଜଣେ ଅଭିଜ୍ଞ ବୋଲରଙ୍କ ଦଳରେ ସାମିଲ କରିପାରନ୍ତି। କିନ୍ତୁ ଡୁଏନ୍ ପ୍ରିଟୋରିୟସ୍ ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ଏହା ବ୍ୟତୀତ ସିସାନ୍ଦା ମଗାଲା ମଧ୍ୟ ଧୋନିଙ୍କ ପାଇଁ ଜଣେ ଭଲ ବିକଳ୍ପ ହୋଇପାରନ୍ତି।